ସରକାରୀ ଅଧିକାରୀ କହି ଠକେଇ ଅଭିଯୋଗରେ ୱେବ୍_ଚ୍ୟାନେଲ_ସାମ୍ବାଦିକଙ୍କ_ନାଁରେ_ମାମଲା। ଏକ ୱେବ୍_ଚ୍ୟାନେଲର ସାମ୍ବାଦିକ ରଞ୍ଜନ କୁମାର ମହାନ୍ତିଙ୍କ ନାଁରେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନାରେ ମାମଲା ରୁଜୁ ହୋଇଛି। ସିନାପାଲି ଥାନା ଗଣ୍ଡବାହାଲି ଦେଶୀ ମଦଭାଟି ମ୍ୟାନେଜରଙ୍କର ଅଭିଯୋଗ ଅନୁସାରେ ରଞ୍ଜନଙ୍କ ସମେତ ୪ ଜଣ ବ୍ୟକ୍ତି ଗତ ୧୫ ତାରିଖ ଦିନ ପ୍ରାୟ 12ଟା 40 ମିନିଟ୍ରେ ୪ ଜଣ ବ୍ୟକ୍ତି କଟକରୁ ଆସିଥିବା ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀ କହି ଭାଟିରେ ଜବରଦସ୍ତି ପଶିଥିଲେ। ସେମାନେ ମଦ ଭାଟିର ଭିଡିଓ ରେକର୍ଡିଂ କରିବା ସହିତ କାର୍ଯ୍ୟରତ କର୍ମଚାରୀଙ୍କୁ ଧମକ ଚମକ ଦେଇ ୫ ଲକ୍ଷ ଟଙ୍କା ମାଗିଥିଲେ। ଭୟରେ ଭାଟି ମ୍ୟାନେଜର ୧,୦୨,୦୦୦ ଟଙ୍କା ଦେଇଥିଲେ। ଟଙ୍କା ନେଇ ୪ ଜଣ ଯାକ ପଳାଇଥିଲେ। ତେବେ ପରେ ଠକେଇର ଶିକାର ହୋଇଥିବା ଜାଣିବା ପରେ ଭାଟି ମ୍ୟାନେଜର ସିନାପାଲି ଥାନାରେ ଆସି ଅଭିଯୋଗ କରିଛନ୍ତି। ଆଉ ତାଙ୍କର ଏତଲା ଅନୁସାରେ ପୋଲିସ ରଞ୍ଜନ ଏବଂ ଅନ୍ୟମାନଙ୍କ ନାଁରେ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁସାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ନୂଆପଡ଼ା ଏସ୍ପି ଜି ରାଘବେନ୍ଦ୍ର କହିଛନ୍ତି ଯେ ରଞ୍ଜନଙ୍କ ନାଁରେ ପୂର୍ବରୁ ମଧ୍ୟ ନର୍ଲା ଥାନାରେ ମାମଲା ରହିଛି। ସେପଟେ ଏନେଇ ରଞ୍ଜନ କୁମାର ମହାନ୍ତିଙ୍କର ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ।
15 तारीख का बात है, समझे ना। गेट में मेरा एक आदमी रहता है, उसे फ्लाइंग स्क्वाड कह करके गेट खुलवाया। गेट खुलाने के बाद में वो चार आदमी थे, चारों आदमी अंदर आए। आने के बाद में वीडियो रिकॉर्डिंग किए और रिकॉर्डिंग के बाद में जो है सो एक पाउच, काला पाउच लाए थे, उसका भी रिकॉर्डिंग किए। रिकॉर्डिंग करने के बाद में जो है सो उसके बाद में कैमरा को बंद किए। बंद करने के बाद में हमसे डिमांड किए कि 5 लाख रुपया दो, 5 लाख रुपया देगा तो इसको वायरल नहीं करेंगे। तो बाद में फिर धमकी दिए, हम पैसा कहाँ दे पाएंगे, 5 नहीं दे पाएंगे हम, मेरे ऊपर औकात नहीं है 5 देने के लिए। और बोला कि धमकी दिए और बिहारी मांगे गाली भी दिए भी। उसके बाद में 1 लाख रुपया हम उसको पहले दिए और 2,000 रुपया उसको गाड़ी डीजल खर्चा के लिए दिए। इस तरह से वो चले गए। उसके बाद हम लोग अपना स्टाफ में विचार किए कि तो बहुत गलत हो गया, इस चलते हम लोग सिनापाली थाना में एफआईआर दिए। 16/5/2025 को हम लोग जाकर सिनापाली थाना में एफआईआर किए।
ସିନାପାଲିକୁ ଗୋଟେ ରିପୋର୍ଟ ଆସିଲା ଫ୍ରମ୍ ଭାଟି ସପରେ, ସେ କିଛି ତିନି ଜଣ ବ୍ୟକ୍ତି ଆସିଛି और ସେମାନେ ନିଜକୁ ପରିଚୟ ଦେଇଛି ଏକ୍ସାଇଜ ସ୍କ୍ୱାଡ ବୋଲି। ସେମାନେ 1 ଲାଖ, ଟୋଟାଲ 5 ଲାଖ ଡିମାଣ୍ଡ କରିଛି, ତାପରେ 1 ଲାଖ 20 ରୁପିସ୍ ନେଇଛି ବୋଲି ତାଙ୍କୁ କମ୍ପ୍ଲେଣ୍ଟ ଆସିଲା। ତାପରେ ଆମେ ଏଫଆଇଆର ରେଜିଷ୍ଟର କଲୁ। ସେ ମେନ୍ ସେ ତିନିଟା ଆକ୍ୟୁଜଡ ପ୍ଲସ୍ ୱାନ୍ ଆକ୍ୟୁଜଡ ଅଛନ୍ତି। ତାପରେ ଆମେ Ranjan Mohanty and two others plus ତାଙ୍କୁ ଆମେ ଖୋଜିବା ପାଇଁ କାଲି ଟିମ୍ ପଠାଇଥିଲୁ ନର୍ଲାକୁ। ଏ ରଞ୍ଜନ ମହାନ୍ତି ନାଁରେ ଅଲରେଡି ବି କେସ୍ ଅଛି, ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ ବି ଅଛି। ରଞ୍ଜନ ମହାନ୍ତି ସେ ଫୋକସ୍ ପ୍ଲସ୍ ସେ କହୁଛି ଏଇଟା Western Bureau chief Focus Plus reporter. Narla police ଷ୍ଟେସନରେ ଦେର ଆର୍ 6 କେସେସ୍ ତାର ଉପରେ ଅଛି।
ମାଦର ସରାଫ ନୂଆପଡ଼ା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଧର, କଣ ବର୍ତ୍ତମାନ ଏ ଘଟଣାରେ ପୋଲିସ ତଦନ୍ତ ବର୍ତ୍ତମାନ କରୁଛି ଏବଂ ଯେଉଁ ଅଭିଯୋଗ କରାଯାଇଛି ସେ ଅଭିଯୋଗର ସତ୍ୟାସତ୍ୟ ବାବଦରେ କଣ ସୂଚନା ମିଳିପାରୁଛି ଏବଂ ପ୍ରାଥମିକ ତଦନ୍ତ ପୋଲିସର କଣ କହୁଛି ଏ ଦିଗରେ? ଇଏ ସଙ୍ଗୀନ ଅଭିଯୋଗ ପରେ ଯେ ରଞ୍ଜନ କୁମାର ମହାନ୍ତି ରହିଛନ୍ତି ୱେବ୍_ଚ୍ୟାନେଲ_ସାମ୍ବାଦିକ, ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଥିଲା କି?
ଥାନାରେ
ମାୟାଧର?
ନାଇଁ, ଏ ସମ୍ପର୍କରେ ଆମେ ତାଙ୍କ ସହିତ ଯୋଗାଯୋଗ କରୁଛୁ, କିନ୍ତୁ ସମ୍ଭବପର ହୋଇନାହିଁ, ତାଙ୍କର ମତାମତ କିଛି ମିଳିପାରି ନାହିଁ। କିନ୍ତୁ ସିନାପାଲି ଆଇଆଇସି ଏବଂ ନୂଆପଡ଼ା ଏସ୍ପିଙ୍କ ସହିତ ଯୋଗାଯୋଗ କରୁଥିଲୁ, ଯାହା କହୁଛନ୍ତି ଯେ ସିନାପାଲି ଥାନା କେସ୍ ନମ୍ବର 131ରେ ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ତାଙ୍କ ବିଭିନ୍ନ ଦଫା ତାଙ୍କ ନାଁରେ ରୁଜୁ କରାଯାଇଛି ଏବଂ କଳାହାଣ୍ଡି ଜିଲ୍ଲାର ନର୍ଲା ଥାନାରେ ମଧ୍ୟ ତାଙ୍କ ନାଁରେ 6ଟି ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗିରଫ କରାଯାଇ ନାହିଁ। ସ୍ନିଗ୍ଧା।
ଓକେ, ଧନ୍ୟବାଦ ମାୟାଧର ସରାଫ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।